ପ୍ରେମର ଆଖି ନଥାଏ, ଏହାକୁ ଅନ୍ଧ ବୋଲି କୁହାଯାଏ। ହେଲେ ପ୍ରେମ ଯଦି ସୀମା ଭିତରେ ରହେ ତେବେ ଭଲ, ନଚେତ ଏହି ପ୍ରେମ ଯେ କେତେବେଳେ ପ୍ରାଣଘାତୀ ପାଲଟିଯିବ ତାହା କହିବା ମୁସ୍କିଲ। ଏମିତି ଏକ ଘଟଣା ଘଟିଛି ଦିଲ୍ଲୀରେ। ମହମ୍ମଦ ଆୟୁବ ନାମକ ଯୁବକ ଭଲ ପାଇ ବସିଲା ଜେବି ଅଞ୍ଚଳରେ ଜଣେ ଦେହଜୀବୀକୁ, ଯାହାର ପେସା ଅନ୍ୟ ପୁରୁଷଙ୍କ ସହ ରାତିକୁ ରଙ୍ଗୀନ କରିବା। ଇଏ ଥିଲା ତାର ଜୀବିକା। ମହମ୍ମଦ ମଧ୍ୟ ତାକୁ ଅନେକ ଥର ଶଯ୍ୟା ସଙ୍ଗିନୀ କରିଥିଲା, ଯାହା ଫଳରେ ଉଭୟଙ୍କ ନିବିଡ଼ତା ବଢ଼ି ପ୍ରେମରେ ପରିଣତ ହୋଇଥିଲା। ତେବେ ମହମ୍ମଦ ଏତେ ପ୍ରେମ କରୁଥିଲା ଯେ ସେହି ଯୁବତୀକୁ ବିବାହର ପ୍ରସ୍ତାବ ବି ଦେଲା। ପୁଣି ଦେହ ବ୍ୟବସାୟ ଛାଡ଼ି ତାହା ସହ ଘର ବସାଇବାକୁ କହିଲା। ହେଲେ ସେହି ଦେହଜୀବୀ ପ୍ରେମିକା କିନ୍ତୁ ଏଥିରେ ରାଜି ନଥିଲା, କାରଣ ମହମ୍ମଦ ଥିଲା ବିବାହିତ ଓ ତିନୋଟି ପିଲାର ବାପା। ତେଣୁ ମହମ୍ମଦର ସୁନାର ସଂସାରକୁ ଭାଙ୍ଗିବାକୁ ଚାହୁଁନଥିଲା ଦେହଜୀବୀ ଜଣକ। ସେଥିଲାଗି ମହମ୍ମଦ କଥାରେ ରାଜି ହେଉନଥିଲା। ହେଲେ ଏହି ଚିନ୍ତା ତାକୁ ମରଣ ମୁହଁକୁ ଠେଲିଦେଲା। ଏପଟେ ମହମ୍ମଦ କିନ୍ତୁ ମନରେ ଭାବି ନେଇଥିଲା, ତୁ ଯଦି ମୋର ନୁହଁ ତେବେ ତୁ ଆଉ କାହାର ନୁହଁ। ସେଥିପାଇଁ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ବୁଲିବା ବାହାନାରେ ପ୍ରେମିକାକୁ ବାହାରକୁ ନେଇଯାଇଥିଲା। ରୋହିଣୀର ବାବନା କେନାଲ କଡ଼କୁ ନେଇ ଅତି ବିଭତ୍ସ ଭାବେ ଛୁରୀରେ ବେକକୁ କାଟି ହତ୍ୟା କରିଥିଲା। ହତ୍ୟା କରିବା ପରେ ଦେହଜୀବୀର ଶରୀରକୁ 6 ଖଣ୍ଡ କରି କାଟି କେନାଲକୁ ଫୋପାଡ଼ି ଦେଇଥିଲା। ଏହାପରେ ସେଠାରୁ ଫେରାର ହୋଇଯାଇଥିଲା। ଭାବିଥିଲା ପୋଲିସକୁ ଜଣାପଡ଼ିବନି ହତ୍ୟା ବିଷୟରେ। ଏଥିପାଇଁ ଦିଲ୍ଲୀ ଛାଡ଼ିଦେବାକୁ ଯୋଜନା ମଧ୍ୟ କରିଥିଲା। କିନ୍ତୁ ଦିଲ୍ଲୀ ପୁଲିସ ଦେହଜୀବୀର ମର ଶରୀରକୁ ଉଦ୍ଧାର କରି ତଦନ୍ତ ଜୋରଦାର କରିଥିଲା। ଶେଷରେ ଖୋଜି ଖୋଜି ମହମ୍ମଦର ଘରେ ପହଞ୍ଚି ତାକୁ ଗିରଫ କରିଥିଲା। ଗିରଫ ହେବା ପରେ ମହମ୍ମଦ ନିଜର ଦୋଷ ମଧ୍ୟ ମାନିଛି। Bureau report, DTV Odia.